କ୍ୟୁରିୟସ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କ ଜୀବନରେ କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି ଆଉ କିଛି ନୂଆ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚୟ କରନ୍ତୁ। ଆପଣ ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣଙ୍କୁ ଯେଉଁ ମୋଟିଭେସନ୍, ନଲେଜ ଆଉ ଏଜୁକେସନ୍ର ଆବଶ୍ୟକ ଅଛି, ସେହି ଆବଶ୍ୟକ ଆପଣ ଆମର ଏହି ଚ୍ୟାନେଲ୍ ଦେଖି ପୂରଣ କରିପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତା ସହିତ କିଛି ସୁନ୍ଦର ଭିଡ଼ିଓ ଦେଖି ନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଭିଡ଼ିଓ କିପରି ଲାଗୁଛି। ପ୍ରତ୍ୟେକ ଛୋଟ ଛୋଟ ପରିବର୍ତ୍ତନ ବଡ଼ ସଫଳତାର ଭାଗ ହୋଇଥାଏ। ଯାହା ସହଜରେ ମିଳିଯାଏ ତାହା ଅଧିକ ସମୟ ରୁହେ ନାହିଁ, ଆଉ ଯାହା ଅଧିକ ସମୟ ରହିଥାଏ ତାହା କେବେ ସହଜରେ ମିଳିନଥାଏ। କେବଳ ଜିତି ପାରୁଥିବା ଲୋକ ନୁହେଁ, ଜିତାଇ ପାରୁଥିବା ଲୋକଙ୍କୁ ଅସଲି ବିଜେତା କୁହାଯାଏ। ଯିଏ ପରିବର୍ତ୍ତନ ହେଉଛି ସେ ହିଁ ଆଗକୁ ବଢ଼ିପାରିବ। ନିଜ ମନକୁ କଣ୍ଟ୍ରୋଲ କରନ୍ତୁ, ମନ ଆପଣଙ୍କୁ କଣ୍ଟ୍ରୋଲ କରିବା ପୂର୍ବରୁ। ଦୁର୍ବଳ ଲୋକ ପ୍ରତିଶୋଧ ନିଅନ୍ତି, ଶକ୍ତିଶାଳୀ ଲୋକ କ୍ଷମା କରିଦିଅନ୍ତି, ଆଉ ବୁଦ୍ଧିମାନ ଲୋକ ଅଣଦେଖା କରିଦିଅନ୍ତି। ଅସଫଳତା ତୁମକୁ ସେତେବେଳେ ପର୍ଯ୍ୟନ୍ତ ମିଳିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ସଫଳ ହେବାର ଇଚ୍ଛା ମଜବୁତ ଅଛି। ସବୁବେଳେ ନିଜ ବେଷ୍ଟ ଦିଅନ୍ତୁ। ଯାହା ତୁମେ ଏବେ ବୁଣିଛ ସେହି ଫସଲ ଆଗକୁ କାଟିବ। ଯେଉଁଠାରେ ତୁମେ ଅଛ ସେହିଠାରୁ ଆରମ୍ଭ କର, ଆଉ ଯାହା ତୁମ ପାଖରେ ଅଛି ତାକୁ ଉପଯୋଗ କରି ଆରମ୍ଭ କର, ଆଉ ଯାହା ତୁମେ କରିପାରିବ ତାହା ହିଁ କର। ଗୋଟିଏ ନୂତନ ଦିନ ନୂଆ ଶକ୍ତି ଆଉ ନୂଆ ବିଚାର ସହିତ ଆସିଥାଏ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଗୋଟିଏ ସକାରାତ୍ମକ କାମ କରିବା ପାଇଁ ହେଲେ ତୁମ ଦୃଷ୍ଟିକୁ ସକାରାତ୍ମକ କରିବାକୁ ପଡ଼ିବ। ତୁମର ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ତୁମର ସେତିକି କ୍ଷତି କରିପାରିବ ନାହିଁ ଯେତିକି କ୍ଷତି ତୁମର ଖରାପ ବିଚାର କରିଥାଏ। ଅହଙ୍କାର ଜ୍ଞାନର ଓଲଟା। ଯେତିକି ଜ୍ଞାନ ହେବ ସେତିକି କମ୍ ଅହଙ୍କାର ହେବ। ମହାନ କାର୍ଯ୍ୟ ତାକତରେ ନୁହେଁ, ଲଗାତାର ଲାଗି ରହିବା ଦ୍ୱାରା ହୋଇଥାଏ। ଯଦି ତୁମ ନିଜ ଜୀବନକୁ ନିଜ ତରିକାରେ ନ ବଞ୍ଚିବ, ତେବେ ଲୋକ ତାଙ୍କ ତରିକା ତୁମ ଉପରେ ଲଦି ଦେବେ। ତୁମେ କେବେ ବି ଜିତିପାରିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ତୁମେ ଆରମ୍ଭ ନ କରିଛ। ଜୀବନରେ ଯଦି କିଛି ନୂଆ ଆଉ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ନିଜକୁ ବଦଳାନ୍ତୁ। ଆଉ ନିଜକୁ ବଦଳାଇ ପାରୁଥିବା ମଣିଷ ହିଁ ପୁରା ଦୁନିଆକୁ ବଦଳାଇ ପାରିବାର କ୍ଷମତା ରଖିଥାଏ। ସାଙ୍ଗମାନେ, ଏଇଭଳି ଦରକାରୀ ଜ୍ଞାନ ଆମେ ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ଆପଣଙ୍କ ନିକଟରେ ପହଞ୍ଚାଇବୁ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ। କାହିଁକିନା ଏହିପରି ମଧ୍ୟ ବହୁତ ଲୋକ ଭିଡ଼ିଓ ଦେଖିଥିବେ ଯେଉଁମାନେ ଅଧାରୁ ଛାଡ଼ି ଚାଲି ଯାଇଥିବେ। ଆଉ ମୁଁ ଜାଣେ ଆପଣମାନେ ଜଣେ ଜଣେ ମହାନ ବ୍ୟକ୍ତି, କାହିଁକିନା ଆପଣଙ୍କର ପେସେନ୍ସ ଆଉ ଆପଣଙ୍କର ମହତ୍ତ୍ୱ ଜ୍ଞାନ ଆପଣଙ୍କୁ ଦିନେ ଠିକ୍ ଜାଗାରେ ପହଞ୍ଚାଇଦେବ। ସାଙ୍ଗମାନେ, ସତରେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ଆଉ ଆପଣଙ୍କୁ ଲାଗୁଛି ଏହି ଭିଡ଼ିଓଟି ଅନ୍ୟମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ, ତେବେ ଆପଣ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। କାରଣ ଆପଣଙ୍କର ଗୋଟିଏ ଗୋଟିଏ ସେୟାର ଅନ୍ୟମାନଙ୍କର ଜୀବନ ପରିବର୍ତ୍ତନ କରିଦେବାର କ୍ଷମତା ରଖିଥାଏ। ସାଙ୍ଗମାନେ, ଆଜି ପାଇଁ ତ ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ ନେକ୍ସଟ ଭିଡ଼ିଓ ସହିତ, ନୂଆ ପଜିଟିଭ୍ ଏନର୍ଜି ସହିତ। ତେବେ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।